ଗରିବ ଯୁବତୀଙ୍କୁ ଆଣି ଅନୈତିକ କାମରେ ଲଗାଉଥିଲେ ଦଲାଲ। ନାବାଳିକାଙ୍କ ବୟାନ ପରେ ଆକ୍ସନ ମୋଡ୍ରେ ଟ୍ୱିନ୍ ସିଟି ପୋଲିସ। କଟକରୁ ଗିରଫ ଦମ୍ପତିଙ୍କୁ କୋର୍ଟ ଚାଲାଣ। ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ। ବାଂଲାଦେଶ ହାଇକମିଶନଙ୍କ ସହ କରାଯିବ ଯୋଗାଯୋଗ। ଭୁବନେଶ୍ୱର ଏୟାରଫିଲ୍ଡ ଲବଣଗିରିରେ ମହିଳାଙ୍କୁ ଲୁଟ୍ ପରେ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଲିଫ୍ଟ ଅପରେଟର ନାରକୀୟ କାଣ୍ଡ। ଝାଡ଼ଖଣ୍ଡରୁ ଅଭିଯୁକ୍ତ ରାଜା ନାଇଡୁ ଗିରଫ ସହ ଜବତ ହେଲା ଚେନ୍। ଅଭିଯୁକ୍ତ ବିରୋଧରେ ପୂର୍ବରୁ ଆର୍ମସ ଆକ୍ଟରେ ରହିଛି ମାମଲା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଯାଞ୍ଚ ହୋଇଥିଲା 400 ସିସିଟିଭି। ବେଆଇନ ଗଞ୍ଜେଇ ଚାଷ କରୁଥିଲେ ସାବଧାନ। ଓଡ଼ିଶା ପୋଲିସର ଜିରୋ ଟଲରାନ୍ସ। ଡ୍ରୋନ୍ ଓ ସାଟେଲାଇଟ୍ ଜରିଆରେ ଠାବ କରି ଆକ୍ସନ। 9ଟି ଜିଲ୍ଲା ଉପରେ ନଜର। ମାସକ ଭିତରେ ନଷ୍ଟ କରାଗଲାଣି 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ। ନିଶା ମାଫିଆଙ୍କୁ ରୋକିବାକୁ ଏସ୍ପିମାନଙ୍କୁ ଟାସ୍କ ଦେଲେ ଡିଜିପି। ହାଇକୋର୍ଟରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା ଶୁଣାଣି ବେଳେ ହାଜର ହୋଇ ନୂଆ ମେଧା ତାଲିକା ଦାଖଲ କଲେ ଓପିଏସ୍ସି ସଚିବ। ତାଲିକାକୁ ଓପିଏସ୍ସି ୱେବସାଇଟ୍ରେ ଅପଡେଟ୍ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ କେଉଁମାନେ ନିଯୁକ୍ତି ପାଇଛନ୍ତି ଜଣାଇବେ ସରକାର। ନଭେମ୍ବର 28 ପରବର୍ତ୍ତୀ ଶୁଣାଣି। ଜାତି ଜନଗଣନା ଓ 27% ସଂରକ୍ଷଣ ଦାବିରେ ପଛୁଆ ବର୍ଗଙ୍କ ବିକ୍ଷୋଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 5 ଦଫା ଦାବି ନେଇ ଓବିସି ଫୋରମର ଆନ୍ଦୋଳନ। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲା ଭାରତୀୟ ବିକାଶ ପରିଷଦ। ସେପଟେ ନୂଆ ଇଞ୍ଜିନିୟର ଡିଗ୍ରୀଧାରୀଙ୍କୁ ଅଣଦେଖା ପ୍ରତିବାଦରେ ସରକାରୀ ବିଜ୍ଞପ୍ତିକୁ ଚିରି ପ୍ରତିବାଦ। ଗୋପାଳପୁର ବନ୍ଦରରେ ଆଇଏନ୍ଏସ୍ କୁଠାର ଜାହାଜକୁ ଦେଖିବାକୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସକାଳ 9ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଦେଖିବାକୁ ସୁଯୋଗ। ଯୁଦ୍ଧ ଜାହାଜ ସମ୍ପର୍କରେ ଲୋକଙ୍କୁ ତଥ୍ୟ ଦେଉଛନ୍ତି କର୍ମଚାରୀ। ପୁରୀ ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାରୁ ଆସିଛି ଦୁଇଟି ଫାଇଟର ଜାହାଜ। ପର୍ଥ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 294 ରନ୍ରେ ଅଷ୍ଟ୍ରେଲିଆ ହରାଇଲା ଟିମ୍ ଇଣ୍ଡିଆ। ଭାରତ ଆଗରେ ପୁରା ଆତ୍ମସମର୍ପଣ କଲା କଙ୍ଗାରୁ ବାହିନୀ। ମ୍ୟାଚ୍ରେ ବୁମରା, ଯଶସ୍ୱୀ ଓ କୋହଲିଙ୍କ ଚମତ୍କାର ପ୍ରଦର୍ଶନ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ 1-0ରେ ଆଗୁଆ। Bumrah player of the match.